ସଦର ଥାନା କଣ୍ଠପୁର ବୀରବରାଳକୁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ପୁତୁରା ପପୁ ଓରଫ ଭୀମସେନ ବରାଳ, ବୟସ 25କୁ ଗିରଫ କରିଛି ପୁରୀ ସଦର ଥାନା ପୋଲିସ। ଜମିବାଡ଼ି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସ୍ପଷ୍ଟ କରିଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ସୂଚନା ଦେଇଛନ୍ତି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ 6 ତାରିଖ ବିଳମ୍ବିତ ରାତିରେ ପୁରୀ ସଦର ଥାନା କଣ୍ଠପୁର ନିକଟ ଗୋପାଳପୁର ଏକ ଅଭାବନୀୟ ଘଟଣା ଘଟିଥିଲା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦା ବୀର ବରାଳକୁ ପୁତୁରା ପପୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ହତ୍ୟାର କିଛି ଦିନ ପୂର୍ବରୁ ମୃତକ ଏବଂ ତାଙ୍କ ପରିବାରକୁ ହତ୍ୟା ଧମକ ଦେଇ ଆସୁଥିଲା ଅଭିଯୁକ୍ତ ପୁତୁରା। ଗତ 6 ତାରିଖ ଦିନ ରାତିରେ ଦାଦା ବୀର ବରାଳ ନିଜ ଦୋକାନ ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ସେହି ରାସ୍ତା ଦେଇ ଅଭିଯୁକ୍ତ ଭୀମସେନ ବରାଳ ଯାଉଥିଲା। ହଠାତ୍ ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି କଥା କଟାକଟି ଏବଂ କମେଣ୍ଟ ମରାମରି ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ପୁତୁରା ଉତ୍କ୍ଷିପ୍ତ ହୋଇ ଦାଦାକୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲା। 6 ତାରିଖ ବିଳମ୍ବିତ ରାତିରେ ଦାଦା ବୀର ବରାଳକୁ ପୁତୁରା ପପୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ପରଦିନ ସକାଳୁ ବୀର ବରାଳଙ୍କ ମୃତଦେହ ଦୋକାନ ପଛ ପାର୍ଶ୍ୱରେ ଦେଖିବାକୁ ମିଳିବା ପରେ ପରିବାର ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ମାମଲା ରୁଜୁ କରାଯାଇ ସଦର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା। ବହୁ ସମୟ ଖୋଜାଖୋଜି ପରେ ଅଭିଯୁକ୍ତ ଭୀମସେନ ଓରଫ ପପୁ ବରାଳକୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ବିଭିନ୍ନ ଦିଗକୁ ନଜର ରଖି ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା। ପୁରୀ ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ତାଙ୍କ ନିକଟରୁ ଏକ ଧାରୁଆ ଅସ୍ତ୍ର, ଗାମୁଛା, ଗାଡ଼ି ଏବଂ ମୋବାଇଲ ଜବତ କରିଛି ପୋଲିସ। ତେବେ ପୂର୍ବରୁ ଅଭିଯୁକ୍ତର ନାମରେ ପୁରୀ କୁମ୍ଭାରପଡ଼ା ଥାନାରେ ଦୁଇଟି ଏବଂ ସଦର ଥାନାରେ ଦୁଇଟି, ମୋଟ ଚାରୋଟି ମାମଲା।
ମର୍ଣ୍ଣିଂରେ ଗୋଟେ ଡେଡ୍ ବଡି ଆମର ରେବତୀ ରମଣ ଛକଠୁ ଡାହାଣ ପଟେ ଥିବା ଯେଉଁ ଗୋପାଳପୁର ମଙ୍ଗଳପୁର ଯେଉଁ ସାହି ଅଛି, ସେଠି ଗୋଟେ ଦୋକାନ ଘର ସାମ୍ନାରେ ଗୋଟେ ଡେଡ୍ ବଡି ପଡ଼ିଥିଲା। ଡେଡ୍ ବଡିଟା ସବସିକ୍ୱେଣ୍ଟଲି ଆଇଡେଣ୍ଟିଫାଏ ହେଲା, ସେଟା କଣ୍ଠପୁର ବୀର ବରାଳଙ୍କର ବୋଲି ଜଣାପଡ଼ିଲା। ତାପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲା ପରେ ଜଣାପଡ଼ିଲା ଯେ ସେଥିରେ ବୀର ବରାଳର ତାର ସମ୍ପର୍କୀୟ ପପୁ ବରାଳ ଏଲିଆସ୍ ଭୀମସେନ ବୋଲି ଗୋଟେ ପିଲା ସାଙ୍ଗରେ ତାଙ୍କର ଆଗରୁ, ତାଙ୍କ ପରିବାର ସାଙ୍ଗରେ ଆଗରୁ ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ଥିଲା। ଆଗରୁ ପାଟିତୁଣ୍ଡ ବହୁତ ସମୟ ହେଇଛି। ତାପରେ ଭୀମସେନ ବରାଳ ଯେ ଆକ୍ୟୁଜ୍ ଅଛି, ସେ ଆକ୍ୟୁଜ୍ ବି ତାର ଆଗରୁ ଚାରି ପାଞ୍ଚଟି କେସ୍ ମଧ୍ୟ କ୍ରିମିନାଲ କେସ୍ ଅଛି। ତେଣୁ ସିଏ ଘଟଣାସ୍ଥଳରେ ଆମେ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେଦିନ ସେ ପାଖରେ ଗୋଟେ ଦୋକାନ ପାଖରେ ସେ ଭୋଜି ଖାଉଥିଲା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେଇଠି ଥିଲା। ତେଣୁ ଏଇ ସୂଚନାକୁ ଆଧାର କରି ଆମେ ଭୀମସେନ ବରାଳକୁ ତାପରେ ଆମେ ସସ୍ପେକ୍ଟ ହିସାବରେ ତାକୁ ଆଣିଲୁ। ଆଣିଲା ପରେ ତାପରେ ଇଣ୍ଟରୋଗେସନ୍ କଲୁ। ଇଣ୍ଟରୋଗେସନ୍ କଲା ପରେ ସିଏ ତାର ଆମର ଦେଖିଲୁ, ତାର ଯେଉଁ ସାର୍ଟ ଫାର୍ଟ, ଗାମୁଛା ଫାମୁଛା ସବୁଥିରେ ବ୍ଲଡ଼ ଫ୍ଲଡ଼ ଲାଗିଥିଲା। ତେଣୁ ସେଇଟା ଇଣ୍ଟରୋଗେସନ୍ କଲା ପରେ ସେ କନଫେସ୍ କଲା। କନଫେସ୍ କରିକି ଯେଉଁ ଗୋଟେ ଲୁହାର ଗୋଟେ ଥିଲା ପଏଣ୍ଟେଡ଼ ୱିପନ୍, ସେଥିରେ ତାକୁ ବାରମ୍ବାର ଆକ୍ରମଣ କରି ତାର ବହୁତ ମଲ୍ଟିପୁଲ୍ ଇଞ୍ଜୁରିଜ୍ କରିଥିଲା। ସେ ୱିପନ୍ ଅଫେନ୍ସଟା ଯେଉଁ ସେଇଟା ରିକଭରି ହେଲା। ଆଉ ତାପରେ ଆମେ I witness କିଏ ଅଛନ୍ତି, କାହିଁକିନା ଲେଟ୍ ନାଇଟ୍ରେ ଯେହେତୁ ହେଇଥିଲା, I witness କିଏ ଅଛନ୍ତି ସେ କଥା ବି ଆମେ ଇନଭେଷ୍ଟିଗେସନରେ ବାହାର କରୁଛୁ। ଆଉ ତାର ଅନ୍ୟାନ୍ୟ ଦିଗ ଯେଉଁ ଅଛି ଇନଭେଷ୍ଟିଗେସନ୍, ମର୍ଡ଼ରର ମୋଟିଭ୍ ଜାଣିବା ପାଇଁ ସେଗୁଡ଼ାକ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯେଉଁଟାକି ଡିସକ୍ଲୋଜ୍ କରିହେବନି ବର୍ତ୍ତମାନ। ସେଇଟା ତାର ଆରେଷ୍ଟ ହେଇଛି, ଆଜି ସେ ଫରୱାର୍ଡ଼।
ସାର୍, ଗାମୁଛାରେ ତା ବେକକୁ ଫସେଇକି ବାନ୍ଧିକି ମାରିଥିଲେ।
ସେ ଗାମୁଛା ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ମଲ୍ଟିପୁଲ୍ ଇଞ୍ଜୁରି ଥିଲା, ବ୍ଲଡ଼ ଲସ୍ରୁ ଭାଇଟାଲ ଅର୍ଗାନରେ କିଛି ଇଞ୍ଜୁରି ଅଛି। ତେଣୁ ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସେଇଟା କନଫର୍ମ ହେବ ଯେ କିଛି ଷ୍ଟ୍ରାଙ୍ଗୁଲେସନ୍ ଥିଲା, ସେଇଟା ଅଛି କି ନାହିଁ, ସେଟା PM report ଆସିଲା ପରେ ଜଣାପଡ଼ିବ।
ସାର୍, ଏଇ ଜଣେ ନା ଆଉ କିଏ ଅଛନ୍ତି ତାଙ୍କ ସହିତ?
ନାଇଁ, ଆଉ ସିଏ ତ କନଫେସ୍ କଲା, ଜଣେ କରିଛି। ଆଉ ଯେଉଁ ଅନ୍ୟ ବି ଯେଉଁମାନେ କୁ ଆମେ ପଚରା ପଚରି କରିଥିଲୁ, ସେଥିରେ ଜଣାପଡ଼ୁଥିଲା ଯେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ଏଟାକୁ ସେ ମର୍ଡ଼ରଟା କରିଛି।
ସାର୍, ଜମିବାଡ଼ି ବିବାଦକୁ ନେଇ ଘଟଣା ଘଟିଛି?
ହଁ, ତାଙ୍କର ଥିଲା, ତାଙ୍କର ଗାଁରେ ବିବାଦ ଥିଲା। ଆଉ ସେ ଦୋକାନୀ ଦୋକାନ ଦେଇଥିଲା, ଦୋକାନ ଭାଙ୍ଗି ଦେଇଥିଲା ସେ।
2 ବର୍ଷ ହେଲା କରିଛନ୍ତି।
ହଁ, ତେଣୁ ସେଇଠି ସେ ରୁହେ ବୋଲି ସେ ୟାର ନଲେଜରେ ଥିଲା। ସେଠି ରାତିରେ ସିଏ ପ୍ରାୟ ଆସିକି ରହେ।
ଆଉ ରାତି 11:30 ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ବି ମଧ୍ୟ ଆସିକି ତାକୁ ଦେଖିଥିଲେ। ତେଣୁ ସେ ସ୍ତ୍ରୀ ସାଙ୍ଗେ ଲାଷ୍ଟ ଇଣ୍ଟରାକ୍ଟ କରିକି ବି ସେ ଯାଇଥିଲେ ରାତିରେ। ତାପରେ ଲେଟ୍ ନାଇଟ୍ରେ ସେ ଇନସିଡେଣ୍ଟଟା ହେଇଛି। ତେଣୁ ଏଇଟା ଅନନୋନ୍ ମର୍ଡ଼ର କେସ୍ଟା ଥିଲା। ସବସିକ୍ୱେଣ୍ଟଲି ସଦର ଥାନାର SDPO ସଦରଙ୍କ ରବି ଭଞ୍ଜଙ୍କ ନେତୃତ୍ୱରେ ତାକୁ ତଦନ୍ତ କରିକିରି ଆକ୍ୟୁଜକୁ ଆରେଷ୍ଟ କରାଯାଇଛି।
ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 news.